କେସ୍ର ପ୍ରଥମ ସାକ୍ଷୀ, ମାନେ ସାକ୍ଷୀ ନମ୍ବର 1। 6 ମାସ ତଳର କଥା, ଆଶ୍ୱିନ ମାସ କୃଷ୍ଣ ପକ୍ଷ 11 ତାରିଖ, ମଙ୍ଗଳବାର ରାତି 8ଟା, ମେନ୍ ରୋଡ କଡ଼ରେ ଦିଟା ଛାଇଆ ମୂର୍ତ୍ତି। ଆରେ ଦି ଜଣ ଯାକ ନାରୀ, ଜଣେ ମା ଆଉ ଜଣେ ଝିଅ, ଜଣେ ଇଏ ଆଉ ଜଣେ ୟା ମା।
ଆରେ ବା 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 ବା, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ। ସତ ଗପର ସତ ଚରିତ୍ର ଏଇଠି। କୁହ କୁହ, ଭାରି ମଜା ଲାଗୁଛି କ୍ଲାଇମାକ୍ସକୁ ଯିବା ପାଇଁ, କୁହ।
ଏଇ ଝିଅ କୋଳରେ ଗୋଟାଏ ନଗଦ ଛୁଆ। ମା ଝିଅ ଦୁହେଁ ମେଡିକାଲରୁ ଆଣିଲେ, ଆଉ ଲୋକ ଅପବାଦକୁ ଡରି ଛୁଆଟାକୁ ରାସ୍ତା କଡ଼ରେ ଶୁଆଇ ଦେଇ ପଳେଇଲେ। ଦୈବ ଦୌଡ଼ି ମଣିଷ ଗାଈ। ବିଚାରୀ ଗୌରୀଟା ସେଇ ବାଟ ଦେଇ ଫେରୁଥିଲା। ପିଲାଟାକୁ ବିଲୁଆ କୁକୁର ଖାଇଯିବେ ଭାବି ସାଙ୍ଗରେ ନେଇ ପଳେଇଲା। ଆଉ ସେଇଦିନ ଠାରୁ ସିଏ ହେଇଗଲା ସେ ଛୁଆର ମିଛେଇ ମା। ଯଶୋଦା ଦେବକୀ, ଦେବକୀ ଯଶୋଦା, ଯଶୋଦା ଦେବକୀ।
ନା, ଇଏ ମିଛ କହୁଛି। ଏଇଟା ଗୋଟେ ପାଗଳ, ଗୋଟେ ପାଗଳ କଥାକୁ ତମେ କେହି ବିଶ୍ୱାସ କରନି। ପାଗଳ, ଏଇଟା ପାଗଳ।
ହଁ, ପାଗଳ। ନାଇଁ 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 ନାଇଁ, ଇଲୋ ପାଗଳ ନୁହେଁ, ଇଲୋ ପାଗଳ ନୁହେଁ, ଟିକେ ଭଲ କରି ଚିହ୍ନି। ମୁଁ ଶଳାଟି ତ ବୋପା। ହରି ହବିଲଦାର, ପାଇଛି ପାଇଛି। ଇଲୋ ତମେ ମା ଝିଅ ଦୁହେଁ ସେଦିନ ପଳେଇଗଲା ପରେ ରାସ୍ତା କଡ଼ରୁ ଏଇ ଭ୍ୟାନିଟିଟା ମୁଁ ପାଇଥିଲି। କହ କହ କହ, ଆଲୋ ଇଏ ଭ୍ୟାନିଟିଟା ତୋ ନା ନାଇଁ କହ। କେବଳ ପ୍ରମାଣ ପାଇଁ ଆଜି ଯାଇ ଏଇଟାକୁ ମୁଁ ସାଇତି ରଖିଥିଲି।
ପୁନମ,
ଏଇ ସେଇ ନାରୀ, ଏଇ ସେହି ମା। ଖାଲି ସେ ଛୁଆର ବାପର ପରିଚୟଟା ମୋ ପାଇଁ ଅଛି ନାହିଁ ରହିଗଲା।
ଇଏ ମୁଁ ହଉଛି ପ୍ରକୃତରେ ସେ ପିଲାଟିର ଅରିଜିନାଲ ବୋପା।
ମାନେ ମୋ ଜ୍ୱାଇଁ ନମ୍ବର 1।
ୱାନ୍ ତ ପରିଚୟ ଦିଆ ନିଆ ଚାଲିଛି ଯେତେବେଳେ, ମୋ ପରିଚୟ ବି ଜାଣିବା ଉଚିତ। ଏଇଠି ମିଷ୍ଟର, ବାହାରେ ରହେ, ସଉକରେ ମୌଜ ମଜଲିସରେ ଦିନ ବିତା।
You nonsense! ଅବିବାହିତ ଅବସ୍ଥାରେ ମା ହେଇ ତୁ ମୋ ଭଉଣୀ ନାଁ ଦେଇଥିଲୁ, ମୋ ଭଉଣୀ ମୁଣ୍ଡ ଲଦିଦେଲୁ। ଗୋଟେ ମିଛ ଅପବାଦକୁ ମୁଣ୍ଡେଇ ଶେଷରେ ମୋ ଭଉଣୀଟା।
ବାବା, ଇଏ କଣ ହଉଛି? ହଁ, ଏମିତି ମାରଧର କଣ କରୁଛ? ଇରେ, ଏଇ ନାରୀ ପାଇଁ ରାମାୟଣ ଲେଖା, ଏଇ ନାରୀ ପାଇଁ ମହାଭାରତ, ଏଇ ନାରୀ ପାଇଁ ଭାଙ୍ଗେ ଯେତେ ଘର, ବୁଡ଼ି ଯାଏ ସବୁ ମାନ ମହତ। ଥୁ!
ସତ କହ, ସତ କହ, ଏ ପିଲାର ମା କିଏ?
ସତ କହୁଛି, ସେ ପିଲା ମା କିଏ ମୁଁ ଜାଣିନି।
ଭଲରେ ମାନେ ଯା କହୁଛି।
ସତ କହୁଛି, ମୁଁ କିଛି ବି ଜାଣିନି।
କହ, ଏ ପିଲାର ମା କିଏ?
ସତ କହୁଛି, ମୁଁ ଜାଣିନି।
କହ କହୁଛି, କହ, ଏ ପିଲାର ମା କିଏ?
ମୁଁ ଜାଣିନି ସତ।
ଓ ମିଷ୍ଟର, କାହିଁ ବେକାର ବାଡ଼ିଆ ବାଡ଼ି କରୁଛ କହିଲ? ଆଡଭାର୍ଟାଇଜ ଶୁଣୁ ଶୁଣୁ ତମେ ଏମିତି ହେଲଣି। ମେନ୍ ଏପିସୋଡ ପୁରା ବାକି ଅଛି। ଖାଲି ସେତିକି ନୁହଁ ବା, ତମ ସାନ ଭାଇ ନାଁରେ ମିଛ କଥା କହି ଇଏ ତାକୁ ତମ ଘରୁ ବିଦା କରିଦେଇଛି। ତମ ଘର ସବୁ ଷ୍ଟୋରି ଗୋଟି ଗୋଟି କରି ସେ ମୋ ଆଗରେ କହେ। କାହିଁ କହେ ଜାଣିଛ? କାହିଁକି ନା ଇଏ ହଉଛି ମୋ ପ୍ରେମିକା। ପ୍ରେମ କରୁଥିଲି, ପ୍ରେମ ସରିଗଲା, ଏବେ ଠୁସୁ, ଆଉ କ'ଣ। ଆଚ୍ଛା ମିଷ୍ଟର ହଜବ୍ୟାଣ୍ଡ, ଟିକେ ୱାଇଫିଙ୍ଗ ପଚାରିଲେ, ତାଙ୍କ ଜୀବନରେ ସେ କେତେ ଜଣ ପୁରୁଷଙ୍କର ଜୀବନ ସାଥୀ ହେଇଛନ୍ତି? ତାଙ୍କୁ ଟିକେ ଭଲ ଭାବରେ ଚିହ୍ନ ଆଉ ମନେ ପକାଅ ଇଂରେଜ କବିଙ୍କ କଥା, ଯିଏ ଲେଖିଥିଲେ, "The woman is the most unfaithful creature that the world has even produced." ଏ ପୃଥିବୀ ଯେତେ ଯାହା ସୃଷ୍ଟି କରିଛି, ତା ଭିତରୁ ଏଇଭଳି ନାରୀମାନେ ହେଉଛନ୍ତି ସବୁଠାରୁ ଅବିଶ୍ୱାସିନୀ ପଶୁ, I mean unfaithful creature, ଅବିଶ୍ୱାସିନୀ ପଶୁ।